ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ହିଷ୍ଟ୍ରି କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ କହିଲା, ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ଦେଖ ତାର ଉତ୍ତର। ଦ୍ୱିତୀୟ କ୍ୱେଶ୍ଚନ କହିଲା, ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହୋଇଥାଏ? ତମେ ଭଲସେ ଦେଖିନିଅ। ତୃତୀୟ କ୍ୱେଶ୍ଚନ କହିଲା, ଭାରତୀୟ ନାଗରିକମାନଙ୍କୁ ପ୍ରଦତ୍ତ ମୌଳିକ ଅଧିକାର ଗୁଡ଼ିକର ଲକ୍ଷଣ ସଂକ୍ଷେପ ଲେଖ। ଦେଖ ପିଲାମାନେ, ଉତ୍ତର ଦେଖିନିଅ। ପିଲାମାନେ, ଭିଡ଼ିଓଟାକୁ ସେୟାର କର, ଲାଇକ୍ କର, ସବସ୍କ୍ରାଇବ କର। ଦେଖ, ଯେତିକି ମୁଁ କ୍ୱେଶ୍ଚନ ପାଉଛି ତମକୁ ଦଉଛି, ଏଇଟା କିଛି ଫେକ୍ ବି ଆସୁନି କିଛି ଆନ୍ସର। ତାପରେ କ୍ୱେଶ୍ଚନ, କାର୍ଲ ମାର୍କ୍ସ ଦ୍ୱାରା ରଚିତ ଦୁଇଟି ସୁପ୍ରସିଦ୍ଧ ପୁସ୍ତକ, ଏଇଟା ତମେ ବାହାର କରିକି ଲେଖିବ। ମେଇ କ୍ୟାମ୍ପ ପୁସ୍ତକ କିଏ ରଚନା କରିଥିଲେ? ଏଇ ପୁସ୍ତକରେ କେଉଁ ବିଷୟରେ ଉଲ୍ଲେଖ ଅଛି? ମେଇ କ୍ୟାମ୍ପ ପୁସ୍ତକ ଆଡଲଫ ହିଟଲର କରିଥିଲେ। ନାଜି ଦଳର ଆଦର୍ଶ, ଚିନ୍ତାଧାରା, କାର୍ଯ୍ୟକ୍ରମ ସମ୍ପର୍କରେ। ଦେଖିନ ପିଲାମାନେ ଆନ୍ସର। ତାପରେ ଜାତିସଂଘ କେଉଁ ସବୁ କାରଣ ପାଇଁ ନିଜର ସତ୍ତା ହରାଇଥିଲା? ଏଇଟା ପ୍ରଥମେ ନିଜକୁ ଲେଖ। ତାପରେ କ୍ୱେଶ୍ଚନ, ଜାତିସଂଘ ଦ୍ୱାରା ଆଲାନ ଡିପର ସମସ୍ୟା କିପରି ସମାଧାନ କରାଯାଇଥିଲା? ଦେଖ ଭଲସେ ଦେଖିନ ପିଲାମାନେ ଆନ୍ସର। କିଏ ଭିଏତନାମ ମୁକ୍ତି ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ସେ ଗଠନ କରିଥିବା ଗଣବାହିନୀ ନାମ କଣ? ଦେଖ ନା, ଭିଏତନାମ ଫରାସୀ ଶାସନ ବିରୁଦ୍ଧରେ ମୁକ୍ତି ଆନ୍ଦୋଳନ ନେତୃତ୍ୱ ନେଲେ ହୋ ଚି ମିନ୍ ତାଙ୍କର କିଏ ନା ନେତୃତ୍ୱ ନେଇଥିଲେ। ସମ୍ବିଧାନ ଧାରା 41 43 ମଧ୍ୟରେ ନାଗରିକମାନଙ୍କୁ କେଉଁ କେଉଁ ସାମାଜିକ ନିରାପତ୍ତା ପ୍ରଦାନ କରାଯାଏ? ଦେଖ ଉତ୍ତର ଦେର। ଦେଖିନ ଭଲସେ ଉତ୍ତର। କାର୍ଲ ମାର୍କ୍ସ ଦ୍ୱାରା ରଚିତ ଦୁଇଟି ସୁପ୍ରସିଦ୍ଧ ପୁସ୍ତକ କଣ ଥିଲା ନା କମ୍ୟୁନିଷ୍ଟ ମାନିଫେଷ୍ଟୋ, ଦ କ୍ୟାପିଟାଲ। ଜାତିସଂଘ କେଉଁ ସବୁ କାରଣ ପାଇଁ ନିଜର ସତ୍ତା ହରାଇଥିଲା? ଦେଖ। ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ଉପକରଣ ଗୁଡ଼ିକ ପ୍ରଥମ ଥର ବ୍ୟବହାର କରାଯାଇଥିଲା? ଦେଖ ନା, ପ୍ରଥମ ଟ୍ୟାଙ୍କ, ଉଡ଼ାଜାହାଜ, ବୁଡ଼ାଜାହାଜ, ବିଷାକ୍ତ ବାଷ୍ପ, ଆକାଶରୁ ନିକ୍ଷେପ ହୋଇଥିବା ବୋମା ଭଳି ନୂତନ ଆଧୁନିକ ଅସ୍ତ୍ରଶସ୍ତ୍ର ପ୍ରଥମ ଥର ପାଇଁ ବ୍ୟବହାର କରାଯାଇଥିଲା। ସମ୍ବିଧାନ ଧାରା 41 43 ମଧ୍ୟରେ ନାଗରିକମାନଙ୍କୁ କେଉଁ କେଉଁ ସାମାଜିକ ନିରାପତ୍ତା ପ୍ରଦାନ କରାଯାଇଛି? ସବୁ ନା ବେକାର, ବୃଦ୍ଧି, ଅକର୍ମଣ୍ୟ, ରୁଗ୍ଣ ଲୋକମାନଙ୍କ ପାଇଁ ରାଷ୍ଟ୍ର ସମସ୍ତ ସହାୟତା ସବୁ ଗ୍ରନ୍ଥ। ଦେଖ ପିଲାମାନେ, ଭଲସେ କ୍ୱେଶ୍ଚନ ଦେଖିନିଅ। ଅଷ୍ଟ୍ରିଆ ସର୍ବିଆ ମଧ୍ୟ ତିକ୍ତତା ବୃଦ୍ଧି ହେବାର ମୁଖ୍ୟ କାରଣ ଦେଖିନିଅ ପିଲାମାନେ। 1914 ମସିହାରେ 28 ତାରିଖ ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କରି ସର୍ବିଆ ବିରୋଧରେ ଯୁଦ୍ଧ ଘୋଷଣା କଲା। ଏହିପରି ଭାବରେ ଅଷ୍ଟ୍ରିଆ ସର୍ବିଆ ମଧ୍ୟରେ ଆରମ୍ଭ ହୋଇଯାଇଥିବା ଯୁଦ୍ଧରେ ଧୀରେ ଧୀରେ ଅନେକ ଦେଶ କଣ ଜଡ଼ିତ ଭାବରେ ଏହା ପ୍ରଥମ ବିଶ୍ୱଯୁଦ୍ଧ ପରିଣତ ହୋଇଥିଲା। ଏଇଟା ଆମର ହିଷ୍ଟ୍ରିର ଲଙ୍ଗ କ୍ୱେଶ୍ଚନ ଥିଲା କିଛି ଆନ୍ସର।